ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବସନ୍ତ ପଣ୍ଡା ସାର୍। ସାର୍, ଗୋଟେ ଖବରକାଗଜ ଲେଖିଛି ଯେ ଅଲୋଡ଼ା ହେଲେ କି ବସନ୍ତ ପଣ୍ଡା ଏବଂ ନିର୍ବାଚନ ଜିତି ସାରିବା ପରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଭୁଲିଗଲା କି? ଯୋଉ ଖବର ସାମ୍ନାକୁ ଆସୁଛି, ସେଦିନ ପାର୍ଟି ଅଫିସରେ ମଧ୍ୟ ମିଠା ଖୁଆଇବାର ଚିତ୍ର ଆମେ ଦେଖିଲୁ। ମନମୋହନ ସାମଲ ଏବଂ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରସ୍ପରକୁ ମିଠା ଖୁଆଇଲେ। ସେଠି ଆପଣଙ୍କୁ ଦେଖିବାକୁ ମିଳିଲାନି, କାରଣ ଆପଣ ନୂଆପଡାରେ ଥିଲେ। ନୂଆପଡା ବିଜୟ ଉତ୍ସବରେ ମଧ୍ୟ ଦଳୀୟ ଅଫିସରେ ଆପଣଙ୍କୁ ଦେଖିବାକୁ ମିଳିନଥିଲା ବୋଲି ଖବରକାଗଜ ଲେଖିଛି। କେବଳ ସେତିକି ନୁହଁ, ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ଭୁବନେଶ୍ୱର ଆସିଲେ, ଏଠି ମଧ୍ୟ ତାଙ୍କୁ ସ୍ୱାଗତ ଦିଆଗଲା, ସମ୍ବର୍ଦ୍ଧନା ଦିଆଗଲା, ସେଠି ଆପଣ ନଥିଲେ। ଜିତି ସାରିବା ପରେ ଟିକେ ଦଳ ଆପଣଙ୍କୁ ଅଲୋଡ଼ା କଲା ବୋଲି ଲେଖିଛି। କଣ ସାର୍ ଆପଣଙ୍କର ମତାମତ ରହିଛି?
ନାଇଁ, ସେମିତି ନୁହେଁ। ମୋର ଶାରୀରିକ ଅସୁସ୍ଥତା କାରଣରୁ ମୁଇଁ ନୂଆପଡ଼ା ପାର୍ଟି ଅଫିସରେ ଯେତେବେଳେ ବିଜୟ ଉତ୍ସବ ହେଇଥିଲା ସେତେବେଳେ ମୁଁ ଉପସ୍ଥିତ ଥିଲି। କହିବାର ଦୁଇ ପଦ କହିଲି ବି, ସମସ୍ତଙ୍କୁ ଧନ୍ୟବାଦ ଦେଲି, ନୂଆପଡ଼ାବାସୀଙ୍କୁ, କାର୍ଯ୍ୟକର୍ତ୍ତା ମାନଙ୍କୁ, ସାରା ଓଡ଼ିଶାର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲେ, ରାତି ଦିନ ପରିଶ୍ରମ କରିଥିଲେ। ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ଆମେ ସମସ୍ତେ ଲାଗିଥିଲୁ, ବୁଥ ସଭାପତି ଠାରୁ ଜିଲ୍ଲା ସଭାପତି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାର ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ସେଥିରେ ମୁଁ ବି ତାଙ୍କର ସାଙ୍ଗରେ ସାମିଲ ହେଇଥିଲି, ମୋର ପୁଅ ବି ସାମିଲ ହେଇଥିଲା, ମୋର ପରିବାର ବି ଯୋଉ ପ୍ରକାର ସବୁ ସମୟରେ ଆମେ ପରିଶ୍ରମ କରି ଆସିଛୁ, ସେ ପ୍ରକାର ପରିଶ୍ରମ, ସେ ପ୍ରକାର ଉଦ୍ୟମ, ସେ ପ୍ରକାର ବୁଦ୍ଧି ଶକ୍ତି ସାମର୍ଥ୍ୟ ଲଗେଇକରି କାମ କରିଥିଲୁ। ଆମେ ଭାରତୀୟ ଜନତା ପାର୍ଟି ଆଉ ମୋର ଭିତରେ କୌଣସି ଅନ୍ତର ନାହିଁ। ଭାରତୀୟ ଜନତା ପାର୍ଟି ମୋର, ମୁଁ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ଗୋଟେ ଆଡେ ପଦ୍ମଫୁଲ ଅଛି, ଗୋଟେ ସାଇଡ ବସନ୍ତ ପଣ୍ଡା ଅଛି। ଅଲୋଡ଼ା ହେବାର ଚାନ୍ସ ନାହିଁ। ମୁଁ ଖୋଟା ସିକ୍କା ନୁହେଁ।
ଆଜ୍ଞା, କିନ୍ତୁ ସାର୍ ଆପଣ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ବୋଲି ମଧ୍ୟ ଲେଖାଯାଉଛି ଯେ ମୁଁ ବିକ୍ରି ହେବା ଲୋକ ନୁହଁ ଏବଂ ରାଜନୈତିକ ବେଶ୍ୟା ନୁହଁ। ଏଇ ରାଜନୈତିକ ବେଶ୍ୟା ଶବ୍ଦକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି ଯେ ଆପଣ ଇଏ
ସବୁ ଜ୍ଞାନୀ ଗୁଣୀ ସଜ୍ଜନ ଇଣ୍ଟେଲେକ୍ଚୁଆଲକୁ ଜଣା ଅଛି ଯେ ସମାଜରେ ନିଷ୍ଠାର ସହ ବୈଚାରିକ ଯାତ୍ରାରେ ସାମିଲ ହେବାର ବହୁତ କଷ୍ଟ। ଆଉ ସେ କଷ୍ଟ ଯିଏ ସ୍ୱୀକାର କରିବ, ସେ ଜୀବନଟା ମୁଁ ସ୍ୱୀକାର କରିଛି, ସାଦରେ ସ୍ୱୀକାର କରିଛି, ସ୍ୱୀକାର କରିଛି।
କିନ୍ତୁ ସେ ଜୀବନରେ ଟିକେ
ଯୋଉମାନେ ସ୍ୱୀକାର କରନ୍ତି ନାହିଁ, ବିଭିନ୍ନ ଦଳକୁ ଦଳ ଡେଇଁ ଡେଇଁ ଘୁରି ବୁଲନ୍ତି, ପଇସା ପତ୍ର ନେଇ ବିଭିନ୍ନ ପାର୍ଟିକୁ ସମର୍ଥନ କରନ୍ତି ଏବଂ କହନ୍ତି ଲୋକଙ୍କ ସାମ୍ନାରେ ମୁଁ ଏତେ ବର୍ଷ ହେଲା ପାର୍ଟିରେ ଅଛି, ମୁଁ ଏତେ ବର୍ଷ ହେଲା ପାର୍ଟିରେ ଅଛି। ମୁଁ ସେମିତି କହେ ନାହିଁ। ମୁଁ ଅଛି ମୋର ମାର ପୁଅ, ମୁଁ ମତେ କହିବାର କଣ ଦରକାର ଅଛି କି ନା ବ୍ରାହ୍ମଣର ପଇତା ଲୋଡା ନାହିଁ। ଯାହାକୁ ଡାଉଟ ଅଛି ସେ କହିବ। ଯୋଉମାନେ ଡାଉଟରେ ପଡି ଯାଉଛନ୍ତି ସେମାନେ କୋଉ ପାର୍ଟିରେ କେତେବେଳେ ରହୁଛନ୍ତି ଜାଣିପାରୁନାହାନ୍ତି, ସେମାନେ ଏଇ ପ୍ରକାର କଥା କହିବେ। ଯୋଉମାନେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ପଦ ପଦବୀ ଲୋଭ ଲାଳସାରେ ରାଜନୀତିରେ ଆସିଛନ୍ତି ଏବଂ ଫଟୋ ଉଠେଇବା ପାଇଁ ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅପେକ୍ଷା ରଖିବେ, ଆଶା ଆକାଂକ୍ଷା ରଖିବେ। ସେ ପ୍ରକାର ମୁଁ ଆଶା ଆକାଂକ୍ଷା ରଖିକରି ରାଜନୀତିକୁ ଆସିନାହିଁ।
ପରବର୍ତ୍ତୀ ସମୟରେ ଦଳ ଯାହା ନିଷ୍ପତ୍ତି ନେବ ଆପଣ ତାକୁ ସ୍ୱୀକାର କରିବେ?
ନାଇଁ, ମୁଁ ସବୁବେଳେ ସ୍ୱୀକାର କରି ଯାଇଛି, ଆଜି ନୁହେଁ, ଯୋଉଦିନ ପାର୍ଟିରେ ଯୋଗଦାନ କରିଛି, ପାର୍ଟି ଯାହା କହିଛି ତାହା କରିଛି, ପାର୍ଟି ଯାହା ଦେଇଛି ତାହା ସାଦରେ ଗ୍ରହଣ କରିଛି, ପାର୍ଟି ଯାହା କହିବ ତାହା କରିବି।
କିନ୍ତୁ ମୁଁ ଟିକେ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ଯୋଉ କଥା କହିଲେ ଯେ ବୈଚାରିକ ଧାରାରେ ଚାଲିବା, କିନ୍ତୁ ଏଥିରେ ଟିକେ କଷ୍ଟ ଅଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେ ବୈଚାରିକ ଧାରାରେ ଆପଣ
ବୈଚାରିକ ଯାତ୍ରାରେ ଚାଲିବାଟା ସହଜ ନୁହେଁ। ଇଏ ହଉଛି ନେତାଗିରି। ଦେଖନ୍ତୁ, ଆପଣ ଜାଣିଥିବେ। ନାଇଁ, ମୋର କଥାଟା ପୁରା ଶୁଣି ଦିଅନ୍ତୁ।
ଆଜ୍ଞା।
ଦୁକାନଦାରୀ, ଠେକାଦାରୀ ଅର୍ଥ କଣ? ସେଥିରେ ଠେକା ପ୍ଲସ ଆଉ ଗୋଟେ ଶବ୍ଦ ଲାଗିଲା, ଠେକାଦାରୀ ହେଲା, ଦୁକାନଦାରୀ ହେଲା। ନେତାଗିରି, ନେତାରେ ଦାରି ଲାଗି ନାହିଁ, ନେତାଗିରି। ନେତାଗିରି ପାହାଡ ଚଢବାଟାକୁ କୁହାଯାଏ। ନଦୀ ପଡବ, ନାଳ ପଡବ, ଜଙ୍ଗଲ ପଡବ, ଝଙ୍କାଲ ପଡବ, ପାହାଡ ପଡବ, ପର୍ବତ ପଡବ, ପଥର ପଡବ, କଙ୍କଡ଼ ପଡବ, ଗିଟି ପଡବ, ମୁରୁମ ପଡବ, ଚଟାନ ପଡବ।
ସବୁ ଜଡ଼ ଜୀବ ଜନ୍ତୁ ପ୍ରାଣୀ ବିଭିନ୍ନ ପ୍ରକାର ଭୟଙ୍କର ରାସ୍ତା ଦେଇକିରି ଅତିକ୍ରମ କରିବାକୁ ପଡିବ, ତାରପରେ ଯାଇକିରି ଏଭରେଷ୍ଟରେ ଶିଖରରେ ପହଞ୍ଚିବେ ଆପଣ। ଜୀବନରେ ସଫଳତା ପାଇଁ କଣ୍ଟକାକୀର୍ଣ୍ଣ ମାର୍ଗ ବୋଲିକିରି ଆମେ ପ୍ରାର୍ଥନା କରୁଛୁ। ଜୀବନ ଚାଲି ଯାଇପାରେ, ସେଟା ଆମେ ପ୍ରାର୍ଥନା କରୁଛୁ। ମୁଣ୍ଡ କଟିଗଲେ ବି ଆମେ ଏ କାମ ଛାଡିବୁନି ବୋଲିକିରି ପ୍ରାର୍ଥନା କରୁଛୁ। ଆମେ ମୁଣ୍ଡ ଦେବା ପାଇଁ ରେଡି ଅଛୁ, ମୁଣ୍ଡ ବିକିବା ପାଇଁ ନୁହେଁ।
କିନ୍ତୁ ଆପଣ ଏକଥା କହୁଛନ୍ତି କି ଯୋଉମାନେ ନିର୍ଦ୍ଦିଷ୍ଟ ବିଚାରଧାରାରେ ନ ଯାଇ ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି, ସେମାନେ ନେତା ନୁହନ୍ତି?
ନା, ମୁଁ କେମିତି ସ୍ୱୀକାର କରିବି ସେଟା? ମୁଁ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ଯୋଉମାନେ ବିଚାରଧାରା ପରିବର୍ତ୍ତନ କରନ୍ତି, ବୈଚାରିକ ଯାତ୍ରାରେ ନିରନ୍ତର ଅବିରତ ଚାଲି ପାରନ୍ତି ନାହିଁ, ସେମାନେ ସମାଜ ନିର୍ମାଣ ପଥରେ ସଂକଳ୍ପ ନେଇକରି ଆସୁଛନ୍ତି କି? ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରନ୍ତି କି? ବିକାଶ ଉପରେ ବିଶ୍ୱାସ କରନ୍ତି କି? ନିଜର ପାର୍ଟି ଉପରେ ବିଶ୍ୱାସ କରନ୍ତି କି? ଯାହାର ଉପରେ ବିଶ୍ୱାସ ନାହିଁ ସେ ବିଚଳିତ ରହିବ। ମୁଁ ଯୋଉ ଦଳରେ ଅଛି, ସେ ଦଳର ନେତୃମଣ୍ଡଳୀ ଯେତେ ଦିନ ପର୍ଯ୍ୟନ୍ତ ଭଲ କାମ କରୁଥିବେ, ତାର ବିଚାର ଯେତେ ଦିନ ପର୍ଯ୍ୟନ୍ତ ଭଲ ରହିବ, ସେଠି ମୁଁ ରହିବି, ଏପଟେ ସେପଟେ ଯିବି ନାହିଁ। ମୁଁ ବ୍ୟକ୍ତି ଆଧାରିତ ରାଜନୈତିକ ପାର୍ଟିର ସମର୍ଥକ ନୁହେଁ, ପରିବାର ଆଧାରିତ ରାଜନୈତିକ ପାର୍ଟିର ସମର୍ଥକ ନୁହେଁ। ମୁଁ ସାମୂହିକ ନିଷ୍ପତ୍ତି ଉପରେ ବିଶ୍ୱାସ କରେ, ମୁଁ ବିକାଶବାଦ ଉପରେ ବିଶ୍ୱାସ କରେ, ସମସ୍ୟା ମୁକ୍ତ ସମାଜ ପାଇଁ ନିର୍ମାଣ ପାଇଁ ମୁଁ ରାଜନୀତିରେ ଆଇଛି। ଲୋକଙ୍କର ସେବା, ସୁଶାସନ, ଲୋକ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ଆମେ ରାଜନୀତିରେ ପାଦ ଦେଇଛୁ। ରାଷ୍ଟ୍ରବାଦର ବିଚାରରେ ଆମେ ରାଷ୍ଟ୍ର ନିର୍ମାଣର ପଥରେ ଅଗ୍ରସର ହଉଛୁ। ଶିଳ୍ପୀ କେବେ ବି ମୂର୍ତ୍ତି ତିଆରି କଲା ପରେ ସେ ପରିଚୟ ଦିଏ ନାହିଁ ତାର। ଯିଏ ଆଧାର ରଖେ, ଫାଉଣ୍ଡେସନ ରଖେ, ତାର ପରିଚୟ କେହି ପାଆନ୍ତି ନାହିଁ। କିନ୍ତୁ ୟାର ମାନେ ନୁହେଁ ଯେ ସେ ଅଲୋଡ଼ା ହେଇଗଲା। ତାର ବିନା ତ ଆଧାର ରଖିପାରିବେ ନାହିଁ, କି ଫାଉଣ୍ଡେସନ ରଖିପାରିବେ ନାହିଁ।
କିନ୍ତୁ ମୁଁ ଆଉ ଗୋଟିଏ କଥା ଆପଣଙ୍କଠୁ ଏ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି। ମୁଁ ଆପଣଙ୍କଠୁ, ଯଦି ଆପଣ ମତେ ଅନୁମତି ଦିଅନ୍ତି ସାର୍, ପଚାରିବି ସାର୍?
ପଚାର।
ହଁ ସାର୍, ମୁଁ ଏଇ କଥା କେବଳ ଶେଷ ପ୍ରଶ୍ନ ଆପଣଙ୍କଠୁ ଏହାର ଉତ୍ତର ଆଶା ରଖିବି ଯେ ନୂଆପଡ଼ା କ୍ଷେତ୍ର ଆପଣଙ୍କର ନିଜ ବିଧାନସଭା କ୍ଷେତ୍ର ଥିଲା, ତାହା ଆପଣଙ୍କର ରାଜନୈତିକ କ୍ଷେତ୍ର ଥିଲା ଏବଂ ଆପଣ ସେଠି ଦୀର୍ଘ ବର୍ଷ ଧରି ରାଜନୀତି କରିଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କ ପୁଅ ମଧ୍ୟ ରାଜନୀତି କଲେ। ଏବେ ଆପଣଙ୍କ ରାଜନୈତିକ କ୍ଷେତ୍ରରେ ସମାନ ଦଳରୁ ଆଉ ଜଣେ ବିଜୟ ଲାଭ ମଧ୍ୟ କଲେ। ପରବର୍ତ୍ତୀ ସମୟରେ ଆପଣ ନିଜର ରାଜନୈତିକ କ୍ଷେତ୍ର ପରିବର୍ତ୍ତନ କରିବେ କି ସାର୍? ଯେହେତୁ ରାଜନୀତିରେ ବି ଆପଣଙ୍କୁ ରହିବାର ଅଛି, ଆଗକୁ ଯିବାର ଅଛି, ଜନସେବା କରିବାର ଅଛି।
ଦେଖନ୍ତୁ, ମୋର ମାଟି ଗୋଟେ, ମୋର ମା ଗୋଟେ, ମୋର ବାପା ଗୋଟେ, ମୋର ପାର୍ଟି ଗୋଟେ। ପାର୍ଟି ଯାହା ଆଗ୍ରହ କରିବ ତାହା କରିବି, ନମ୍ବର 1। ମୋର ବନ୍ଧୁ ବାନ୍ଧବ ସଖା ସହୋଦର ପୁରା ଲୋକସଭାରେ ଅଛନ୍ତି, ପୁରା ଓଡ଼ିଶାରେ ଅଛନ୍ତି, ପୁରା ଛତିଶଗଡ଼ରେ ଅଛନ୍ତି, ପୁରା ଆପଣଙ୍କର ମୁଁ ଗୋଟେ ବିଧାନସଭା କ୍ଷେତ୍ର ଭିତରେ ମୋର ଜୀବନ ସୀମିତ ନାହିଁ। ସାରା ଓଡ଼ିଶାରେ, ସାରା ଛତିଶଗଡ଼ରେ ମୋର ରାଜନୈତିକ ଜୀବନ, ମୋ ସାମାଜିକ ଜୀବନ, ମୋର ସାଂସ୍କୃତିକ ଜୀବନ ମୁଁ ବଞ୍ଚୁଛି। ଆଉ ଯଦି ଆଗକୁ ଟିକେ ବଢିବେ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ମୁଁ ଭାରତ ମାତାର ସନ୍ତାନ ବୋଲିକିରି ନିଜକୁ ଗର୍ବ ଅନୁଭବ କରେ। ୟାର ଆନ ବାନ ଶାନ ସ୍ୱାଭିମାନ ପାଇଁ ଜୀବନ ଜଳାଞ୍ଜଳି ସମର୍ପଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ପାର୍ଟି ଯୋଉଠି କହିବ ସେଠି କାମ କରିବି, ଅସୁବିଧା କିଛି ନାହିଁ। ମାଟି ପାଇଁ କାମ କରିବି ନା, ଲୋକଙ୍କର ପାଇଁ କାମ କରିବି ନା, ଗରିବ ପାଇଁ କାମ କରିବି ନା, ସମସ୍ତଙ୍କର କଲ୍ୟାଣ ପାଇଁ କାମ କରିବି।
ଯଦି ଆପଣଙ୍କୁ RSS କହେ ଯେ ଆପଣ ସଂଘର କାମକୁ ଆଗକୁ ନେବା ପାଇଁ ଯଦି ଆପଣଙ୍କର ଦରକାର ପଡେ, ତାହେଲେ ରାଜନୀତିକ କ୍ଷେତ୍ର ଛାଡି ସଂଘ କାମରେ ନିଜକୁ ନିୟୋଜିତ କରିବେ ସାର୍?
ବିଲକୁଲ ବିଲକୁଲ, ମତେ ଯୋଉଠିକି ପଠେଇବେ ମୁଁ ସେଠି କାମ କରିବି, କୌଣସି ପ୍ରକାର ବିରୋଧ କରିବି ନାହିଁ। ମୋର ମନରେ କୌଣସି ଆଶା ଆକାଂକ୍ଷା, କହିଲି ନା ଆପଣଙ୍କୁ, ପଦ ପଦବୀ ଲାଳସାରେ ମୁଁ ରାଜନୀତିରେ ଆସିନଥିଲି। ପାର୍ଟି ମତେ ବହୁତ କିଛି ଦେଇଛି, ମାନ ସମ୍ମାନ ଦେଇଛି, ପରିଚୟ ଦେଇଛି। ବୋଉ ମତେ ଯୋଉ ପରିଚୟ ଦେଇଛି, ସେ ପରିଚୟକୁ ମୁଁ ଅପମାନର କାରଣ ହେଇକିରି କେବେ ବି କଷ୍ଟ ଦେବି ନାହିଁ ମାକୁ। ମାର କଷ୍ଟ ମୁଁ ସହିପାରିବି ନାହିଁ। ମାର ସୁଖ ପାଇଁ ମୁଁ ବଞ୍ଚିବି, ମାର ଆନନ୍ଦ ପାଇଁ ବଞ୍ଚିବି। ଯଦି ଦରକାର ପଡେ, ମା ଯଦି ବଳି ମାଗେ ତ ମୋର ମୁଣ୍ଡକୁ ଦେଇଦେବି, ଅସୁବିଧାଟେ କାଣ ଅଛି?
ଧନ୍ୟବାଦ ସାର୍, ଧନ୍ୟବାଦ।